ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ୍ ଆଉ ଆସିବ ନାହିଁ, ଏମିତି ବହୁତ ଜଣ ପିଲା ଭାବିଲେଣି। କାହିଁକି ନା ଏଇଟା ଭାବିବା ବି ସ୍ୱାଭାବିକ କଥା। କାହିଁକି ନା ଆପଣମାନେ ଦେଖନ୍ତୁ ଯେ ଲାଷ୍ଟ ଟାଇମ୍ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଓଡ଼ିଶା ପୋଲିସରେ ଆସିଥିଲା, ଏଇଟା ଆପଣମାନଙ୍କର 2018ରେ ଆସିଥିଲା, ଯାହାକି ବଡ଼ ଧରଣର ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣମାନଙ୍କର IRB, OSAP, district police ସବୁ ମିଶିକି ଆପଣମାନଙ୍କର ଆସିଥିଲା। ତା ପୂର୍ବରୁ ତ ମଧ୍ୟ ଆପଣମାନଙ୍କର 2015ରେ ଆସିଥିଲା ଆପଣମାନଙ୍କର ଫାୟାରମ୍ୟାନ୍, 2016ରେ ଆସିଥିଲା ଆପଣମାନଙ୍କର OISF। ତାପରେ ଆଉ ଆପଣମାନଙ୍କର ରିକ୍ରୁଟମେଣ୍ଟ ଗୁଡ଼ିକ ଆସୁନାହିଁ। ତ ୟାକୁ ଦେଖିଲା ପରେ ବହୁତ ଜଣ ପିଲା ପୁରା ଡିମୋଟିଭେଟ୍ ହେଇଗଲେଣି। ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଟାଇମ୍ 2018ରେ ଆସିଥିଲା, 2016ରେ ଆସିଥିଲା, 2015ରେ ଫାୟାରମ୍ୟାନ୍ ଆସିଥିଲା। ଦୀର୍ଘ 7 ବର୍ଷ ହେଇଗଲା ଆପଣମାନଙ୍କର ଫାୟାରମ୍ୟାନ୍ ଆସିନାହିଁ। ତ ୟାକୁ ଦେଖିଲା ପରେ ବହୁତ ଜଣ ପିଲା ଭାବିଲେଣି ଯେ ଏଇସବୁ ରିକ୍ରୁଟମେଣ୍ଟ ଆଉ ଆସିବ ନାହିଁ, ବେକାରଟାରେ ଫାଲତୁଟାରେ ଆମେ ଖାଲି ପରିଶ୍ରମ କରୁଛେ, କିନ୍ତୁ କିଛି ଫାଇଦା ହେବ ନାହିଁ। ଏମିତି ବହୁତ ଜଣ ପିଲା ଭାବିଲେଣି ଏବଂ ଏମିତି ଭାବିକି ମଧ୍ୟ ବହୁତ ଜଣ ପିଲା ଆଉ ପ୍ରାକ୍ଟିସ୍ ଛାଡ଼ିଦେଲେଣି ଏବଂ ବହୁତ ଜଣ ପିଲା ଡିମୋଟିଭେଟ୍ ହେଇଗଲେଣି, ପଢ଼ାପଢ଼ି ଧ୍ୟାନ ମଧ୍ୟ ଦେଉନାହାନ୍ତି। ତ ମୁଁ ଏଇଠି ଆପଣମାନଙ୍କୁ କହିବି ଯେ ଯେଉଁମାନେ ବି ଏମିତି କରୁଛନ୍ତି ଯେ ଓଡ଼ିଶା ପୋଲିସ୍ ଆଉ ଆସିବ ନାହିଁ, ଏମିତି ଭାବିକି ଯେଉଁମାନେ ବି ପରିଶ୍ରମ କରୁନାହାନ୍ତି, ଯେଉଁମାନେ ବି ପ୍ରିପାରେସନ୍ କରୁନାହାନ୍ତି, ତ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଜମାରୁ ବି ଯଦି ଏମିତି କରୁଛନ୍ତି, ତ ଏମିତି ଭୁଲ କରନ୍ତୁ ନାହିଁ। କାହିଁକି ନା ଆପଣମାନଙ୍କର ରିକ୍ରୁଟମେଣ୍ଟ ଗୁଡ଼ିକ ବହୁତ ଗୁଡ଼ାଏ ଆସିବାକୁ ଯାଉଛି। ଦେଖନ୍ତୁ, ଆପଣମାନଙ୍କର ଯେ କିଛି ଦିନ ତଳେ ଆପଣମାନଙ୍କର ବହୁତ ଗୁଡ଼ାଏ ପୋଷ୍ଟ ନୂଆ କ୍ରିଏଟ୍ କରାଯାଉଛି। ଆପଣମାନେ ଜାଣିଥିବେ ଯେ ତିନିଟା IR battalion ପାଇଁ ଆପଣମାନଙ୍କର 663 ନୂଆ ପୋଷ୍ଟ କ୍ରିଏଟ୍ କରାଯାଇଛି। ତାପରେ ରହିଲା ଆପଣମାନଙ୍କର 36ଟା ନୂଆ ଥାନା ହେବ ଓଡ଼ିଶାରେ, ଯାହାକି ସେଇଥିପାଇଁ ମଧ୍ୟ ଆପଣମାନଙ୍କର ପାଖାପାଖି 563 ପୋଷ୍ଟ ପାଖାପାଖି ରହିଛି, ଯାହାକି ଆପଣମାନଙ୍କର ନୂଆ କ୍ରିଏଟ୍ କରାଯାଇଛି। ତା ବାଦ ଫାୟାରମ୍ୟାନରେ ଆପଣମାନଙ୍କର 144ଟା ଷ୍ଟ୍ରାଇକିଂ ଫୋର୍ସ ପାଇଁ କ୍ରିଏଟ୍ କରାଯାଇଛି। 117ଟା PMT driver ପାଇଁ ମଧ୍ୟ ଆପଣମାନଙ୍କର ନୂଆ ପୋଷ୍ଟ କ୍ରିଏଟ୍ କରାଯାଇଛି। ତ ଆପଣମାନେ ଦେଖନ୍ତୁ, ଏଇଥିରେ ତ ଆପଣମାନଙ୍କ ପାଖାପାଖି 2000 ପୋଷ୍ଟ ରହିଲାଣି, ଯାହାକି ଆପଣମାନଙ୍କର ନୂଆ କ୍ରିଏଟ୍ କରାଯାଇଛି। କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣମାନଙ୍କର ଓଡ଼ିଶା ପୋଲିସରେ ବହୁତ ଗୁଡ଼ାଏ ଭ୍ୟାକେନ୍ସି ରହିଛି, ଯାହାକି ଆସିବା ପାଇଁ ଯାଉଛି, ଖୁବ୍ ଶୀଘ୍ର ନିହାତି ଆସିବ। ତ ଏଇ ପୋଷ୍ଟ ଗୁଡ଼ିକ ଏମିତି ବହୁତ ପ୍ରକାରର ପୋଷ୍ଟ ରହିଛି, ଯାହାକି ପୁରା ଗୋଟେ ବଡ଼ ଧମାକା ହେବ ନିହାତି। ଆମର ଓଡ଼ିଶା ପୋଲିସରେ ବହୁତ ଗୁଡ଼ାଏ ଭ୍ୟାକେନ୍ସି ଆସିବାକୁ ଯାଉଛି। କିନ୍ତୁ ଯଦି ଆପଣମାନେ ତା ପୂର୍ବରୁ ଏଇ ଯେଉଁ ଓଡ଼ିଶା ପୋଲିସ ଆସିବ ନାହିଁ ଭାବିକି ଯଦି ଆପଣମାନେ ପ୍ରିପାରେସନ୍ କରିବେ ନାହିଁ, ତାହେଲେ ୟାଠାରୁ ଆଉ ବଡ଼ ମୂର୍ଖାମି କିଛି ନାହିଁ। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ମଜା କଥା କହିବି। ଦେଖନ୍ତୁ ଯେ ଗୋଟେ ଘରେ ମନେକର ସମସ୍ତଙ୍କୁ କହିଦିଆଗଲା ଯେ ଗୋଟେ ଘରେ ସୁନା ରୂପା ଆମର ଟଙ୍କା ପଇସା ଏମିତି ବହୁତ ଗୁଡ଼ାଏ ଅଛି, କିନ୍ତୁ ସେଇଠି ଗୋଟେ ଦରବାଜା ଲାଗିଛି, ତ ଆପଣମାନେ ଯାଇକି ଦରବାଜା ଭାଙ୍ଗିକି ଆଣିବାକୁ ପଡ଼ିବ। ତ ବହୁତ ଜଣ ପିଲା ଯାଇକି ତ ନିହାତି ଟ୍ରାଏ କରିବେ, ବହୁତ ଜଣ ଯାଇକି ଟ୍ରାଏ କରିବେ। କିଏ ମନେକର 5 ଧକ୍କା, 6 ଧକ୍କା, 7 ଧକ୍କା, ଏମିତି 10 ଥର ଧକ୍କା ମାରିବେ। କିନ୍ତୁ ବହୁତ ଜଣ ମନେକର କବାଟ ଯଦି ଖୋଲିଲା ନାହିଁ, ତାହେଲେ ବହୁତ ଜଣ ଫେରିଯିବେ। କିନ୍ତୁ ଯିଏ ଯଦି ମନେକର ସେଇଠି ଗୋଟେ ଲେଖା ହେଇଥାନ୍ତା ଭିତରେ ଯେ ମନେକର ଯିଏ 12 ଥର ଧକ୍କା ମାରିବ, ତାହେଲେ ଯାଇକି ଏଇ କବାଟ ଖୋଲିବ। ତ ବହୁତ ଜଣ ପିଲା ଯେଉଁ ଆପଣମାନେ ଟ୍ରାଏ କରିଥିବେ 8 ଥର, 10 ଥର ଏମିତି ଯେଉଁ ଟ୍ରାଏ କରିଥିବେ, ଯଦି ଆପଣମାନେ ଫେରିକି ଆସୁଛନ୍ତି, ଯିଏ ମନେକର ସେଇଥିରେ 12 ଥର ଧକ୍କା ମାରିଛି ଏବଂ ସିଏ କବାଟ ଖୋଲିକି ଯଦି ସୁନା ରୂପା ଅଳଙ୍କାର ଯାହା ବି ଅଛି ଯଦି ଆଣିଲା, ସେଇଟା ଯେତେବେଳେ ଆପଣମାନେ ଦେଖିବେ, ତାହେଲେ ଆପଣମାନଙ୍କ ମନରେ ଗୋଟେ ଅଫସୋସ ରହିବ ଯେ ଶଳା ମୁଁ କାହିଁ ଟ୍ରାଏ କଲି ନାହିଁ। ତ ଠିକ୍ ଏମିତି ଆପଣମାନଙ୍କର ଯେ ଓଡ଼ିଶା ପୋଲିସରେ ଦେଖନ୍ତୁ ଯେ ଲାଷ୍ଟ ଏଜ୍ରେ ବହୁତ ଜଣ ପିଲା ଚାକିରି ପାଉଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ଆମ ସହିତ ମଧ୍ୟ ଚାକିରି ପାଇଛନ୍ତି, ଯେଉଁମାନଙ୍କର କି ବୟସ 28, ପୁରା ଲାଷ୍ଟ ଏଜ୍ରେ ବହୁତ ଜଣ ପିଲା ଚାକିରି ପାଇଛନ୍ତି। ତ ସେଇମାନେ ତା ପୂର୍ବରୁ ତ ବହୁତ ଗୁଡ଼ିଏ ଥର ପ୍ରାକ୍ଟିସ୍, ବହୁତ ଥର ସେମାନେ ରିଜେକ୍ସନ୍ ହେଇଥିବେ, ରିଜେକ୍ଟ ତ ବହୁତ ଥର ହେଇଥିବେ, ବହୁତ ଥର ଟ୍ରାଏ କରିଥିବେ, ତାପରେ ଯାଇକି ତ ଆପଣମାନଙ୍କର ଲାଷ୍ଟ ଏଜ୍ରେ ମଧ୍ୟ ସେମାନେ ଚାକିରି ପାଇଛନ୍ତି। ତ ଠିକ୍ ସେମିତି ଯଦି ଆପଣମାନେ ଏତେ ଦିନ ପର୍ଯ୍ୟନ୍ତ ପରିଶ୍ରମ କରି କରି ଆସିଛନ୍ତି, ଏଇ ଯେଉଁ ଲାଷ୍ଟ ଏଜ୍ରେ ଯଦି ଆପଣମାନେ ଛାଡ଼ିଦେବେ ଲାଷ୍ଟ ଟାଇମ୍ରେ, ଆପଣମାନଙ୍କର ଦେଖନ୍ତୁ, ଯେହେତୁ ଇଲେକ୍ସନ୍ ଆସିବାକୁ ଯାଉଛି, ତ 2023 ହେଉଛି ଆପଣମାନଙ୍କ ପାଇଁ ଲାଷ୍ଟ। ତ 2023 ସୁଦ୍ଧା ଆପଣମାନଙ୍କର ବହୁତ ଗୁଡ଼ାଏ ପୋଷ୍ଟ ଆସିବା ପାଇଁ ଯାଉଛି। ଯଦି ଆପଣମାନେ ତା ପୂର୍ବରୁ ସବୁ ପ୍ରକାର ପ୍ରିପାରେସନ୍ ଛାଡ଼ିଦେବେ ଏବଂ ଯଦି ଆପଣମାନେ ଟ୍ରାଏ କରିବେ ନାହିଁ, ତାହେଲେ ଆପଣମାନଙ୍କ ଠାରୁ ଏଇଟା ଗୋଟେ ବଡ଼ ମୂର୍ଖାମିର କାମ କିଛି ହେବ ନାହିଁ। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବର୍ଷେ ଭିତରେ ଆପଣମାନଙ୍କର ଦେଖନ୍ତୁ ଯେ ବହୁତ ପ୍ରକାରର ପୋଷ୍ଟ ଆସିବ। ତ ଆପଣମାନେ ୟାକୁ ନେଇକି ପ୍ରିପାରେସନ୍ କରିବା ଦରକାର। ଏଇଠି ଆପଣମାନେ ଦେଖନ୍ତୁ ଯେ ଯେତେବେଳେ ବି ଯିଏ ଯାହା ଟ୍ରାଏ କରୁଛ, ତ ଆପଣମାନେ ମନରେ ଗୋଟେ କଥା ଭାବୁଛୁ ଯେ ଏଇଟା ହେଉଛି ମୋର ଲାଷ୍ଟ ଟ୍ରାଏ। ସବୁବେଳେ ଏମିତି ଭାବନ୍ତୁ ଯେ ଏଇଟା ହେଉଛି ମୋର last try, last try, last try ଭାବିକି ଆପଣମାନେ ପୁରା ଜୋର ଲଗେଇକି ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ମନେକର ଏଇଥର ଚାକିରି ପାଇଲେ ନାହିଁ, ଯଦି ମନେକର ଆପଣମାନେ ଏଇଥର ଯେଉଁ ପୋଷ୍ଟ ଗୁଡ଼ିକ ଆସିବା ପାଇଁ ଯାଉଛି, ବହୁତ ଗୁଡ଼ିଏ ପୋଷ୍ଟ ଆସିବା ପାଇଁ ଯାଉଛି, ଯଦି ଏଇଥର ଆପଣମାନେ ଫର୍ମ ଆପ୍ଲାଏ କଲେ ନାହିଁ, ତାହେଲେ ଆପଣମାନଙ୍କ ମନରେ ଗୋଟେ ଅଫସୋସ ରହିଯିବ। କାହିଁକି ନା ଦେଖନ୍ତୁ, ଲାଷ୍ଟ ଏଜ୍ରେ ମଧ୍ୟ ବହୁତ ଜଣ ପିଲା ଚାକିରି ପାଇବେ। ଯିଏ ତ ପରିଶ୍ରମ କରୁଛି, ସିଏ 100% ଚାକିରି ପାଇବ। ତ ଯଦି ଆପଣମାନେ ଲାଷ୍ଟ ଏଜ୍ରେ ମନେକର ଛାଡ଼ି ଦେଉଛନ୍ତି, ପ୍ରିପାରେସନ୍ କରୁନାହାନ୍ତି ଏବଂ ଆପଣମାନଙ୍କର ସାଙ୍ଗସାଥି ଯଦି କିଏ ପାଇବେ, ଆପଣମାନଙ୍କୁ ପୁରା ଲାଇଫ୍ ସାରା ପସ୍ତେଇବାକୁ ପଡ଼ିବ। ଲାଇଫ୍ ସାରା ଆପଣମାନଙ୍କର ଗୋଟେ ମନରେ ଅଫସୋସ ରହିବ। ଆପଣମାନେ ଏତେ ଦିନ ପ୍ରିପାରେସନ୍ କରିଥିବେ, ଲାଷ୍ଟ ଏଜ୍ରେ ଯଦି ଆପଣମାନେ ଅଲଗା କିଏ ସାଙ୍ଗସାଥି ଚାକିରି ପାଉଛନ୍ତି, ଆପଣ ଟ୍ରାଏ କଲେ ନାହିଁ, ଫର୍ମ ଆପ୍ଲାଏ କଲେ ନାହିଁ, ଆପଣମାନେ ପ୍ରିପାରେସନ୍ କଲେ ନାହିଁ, ତାହେଲେ ଆପଣମାନଙ୍କୁ ସାରା ଜୀବନ ଆପଣମାନେ ପସ୍ତେଇବାକୁ ପଡ଼ିବ। ତ ସେଇଥିପାଇଁ ଯେଉଁମାନେ ବି ଏମିତି ଭୁଲ କରୁଛନ୍ତି, ଏମିତି ଭୁଲ ବିଲକୁଲ କରନ୍ତୁ ନାହିଁ। ଆପଣମାନେ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର ଡେଫିନେଟଲି ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ବହୁତ ଗୁଡ଼ାଏ ପୋଷ୍ଟ ଆସିବ। ଆପଣମାନଙ୍କର ନୂଆ କ୍ରିଏଟ୍ କେତେ ଗୁଡ଼ାଏ ପୋଷ୍ଟ କରାଗଲାଣି, ତା ବାଦ ଆପଣମାନଙ୍କର ୟା ପୂର୍ବରୁ ବହୁତ ଗୁଡ଼ାଏ ଭ୍ୟାକେନ୍ସି ମଧ୍ୟ ରହିଛି ଓଡ଼ିଶା ପୋଲିସରେ। ତ ଆପଣମାନେ ନିହାତି ଚାକିରି ପାଇବେ, ଯଦି ଆପଣମାନେ ଭଲ ଭାବରେ ମନ ଧ୍ୟାନ ଦେଇକି ଯଦି ଆପଣମାନେ ପ୍ରିପାରେସନ୍ କରିବେ। ମୁଁ ଏଇଠି ତ ଆପଣମାନଙ୍କୁ କହିଦେବି, ଯଦି ଆପଣମାନେ ନିଜେ ପ୍ରିପାରେସନ୍ କରିବେ ନାହିଁ, ନିଜେ ଗୋଟେ ପ୍ଲାନିଂ କରିବେ ନାହିଁ, ତାହେଲେ ଆପଣମାନେ ଚାକିରି ପାଇବେ ନାହିଁ। କାହିଁକିନା ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ପ୍ଲାନିଂ ସମସ୍ତଙ୍କର ଅଲଗା ଅଲଗା ହେବ ନିହାତି। କାହିଁକିନା କିଏ ଫିଜିକାଲରେ ଠିକ୍ ଥିବ, କିଏ ରିଟିନ୍ ଭଲ ଟିକେ ଟିକେ କରୁଥିବ, କିଏ କେଉଁ ସବଜେକ୍ଟରେ ଟିକେ ଦୁର୍ବଳ ଥିବ। ତ ଆପଣମାନେ ନିଜେ ନିଜେ ପ୍ଲାନିଂ କରନ୍ତୁ ଯେ ନିଜେ କେଉଁ ସବଜେକ୍ଟରେ ଦୁର୍ବଳ ଅଛନ୍ତି, କେଉଁଥିରେ ଆପଣମାନଙ୍କର ଭଲ ହେଉଛି, ଯେଉଁଥିରେ ଭଲ ହେଉନାହିଁ ସେଇଥିରେ ଆପଣମାନେ ଟ୍ୟୁସନ୍ ଫ୍ୟୁସନ୍ କରନ୍ତୁ। ଆପଣମାନେ ନିହାତି ଆପଣମାନଙ୍କର ଡେଫିନେଟଲି ଲାଷ୍ଟରେ ଆପଣମାନଙ୍କର ରେଜଲ୍ଟ ନିହାତି ବହୁତ ବଢ଼ିଆ ରହିବ। ତ ଆପଣମାନେ ପ୍ରିପାରେସନ୍ ନିହାତି କରନ୍ତୁ। ଓଡ଼ିଶା ପୋଲିସକୁ ଖାଲି ଅପେକ୍ଷା କଲେ ହେବ ନାହିଁ। ଏବେ ମଧ୍ୟ ବହୁତ ଗୁଡ଼ିଏ ଚାକିରିରେ କୋଷ୍ଟଗାର୍ଡ଼ରେ ଫର୍ମ ଆପ୍ଲାଏ ହେଉଛି, ଆର୍ମିରେ ମଧ୍ୟ AOC ବାହାରିଥିଲା, ଯେଉଁମାନେ ବି ଚାହିଁବେ ଏଥିରେ ଫର୍ମ ଆପ୍ଲାଏ କରିବେ ଏବଂ SSC GD ଆସୁଛି, RPF ଆସୁଛି, ଦିଲ୍ଲୀ ପୋଲିସ ଆସୁଛି, ଏମିତି ବହୁତ ପ୍ରକାର ପୋଷ୍ଟ ଆସିବ। ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ଆପଣମାନଙ୍କର ପୁରା ଲକ୍ଷ ଲକ୍ଷ ପୋଷ୍ଟ ଆସିବା ପାଇଁ ଯାଉଛି। ତ ଆପଣମାନେ ବିଲକୁଲ ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ। ଏଇଥର ଲାଷ୍ଟ ଭାବିକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଦେଖିବେ ଆପଣମାନେ 2024 ବେଳକୁ ଆପଣମାନେ ନିହାତି ଚାକିରିରେ ଥିବେ। ତ ସେଇଥିପାଇଁ ଯେଉଁମାନେ ବି ଏଇ ଯେଉଁ ଭାବୁଛନ୍ତି ଓଡ଼ିଶା ପୋଲିସ୍ ଆସିବ ନାହିଁ, ଡିମୋଟିଭେଟ୍ ହେଇଯାଉଛନ୍ତି, ଏଇସବୁ ବିଲକୁଲ ପୁରା ଛାଡ଼ନ୍ତୁ। ଗୋଟିଏ ବର୍ଷରୁ ଦେଢ଼ ବର୍ଷ ଆପଣମାନେ ପୁରା ଭଲ ଭାବରେ ଜାନ୍ ଲଗେଇକି ପ୍ରିପାରେସନ୍ କରନ୍ତୁ। ଦେଖିବେ ଆପଣମାନେ ନିହାତି ସକ୍ସେସ୍ ପାଇବେ। ତ ଆପଣମାନେ ଯେହେତୁ ଆପଣ ବହୁତ ଜଣ ପିଲାଙ୍କର ଯେଉଁ ଗୋଟେ ଡ୍ରେସ୍ ପିନ୍ଧିବାର ଯେଉଁ ଗୋଟେ ଅଛି, ଆପଣମାନଙ୍କର ଡ୍ରେସ୍ ପିନ୍ଧିବା ପାଇଁ ଗୋଟେ ଯେଉଁ ଆଶା ଅଛି, ଯଦି ଆପଣମାନେ ପ୍ରିପାରେସନ୍ କରିବେ, ଆପଣମାନେ ବିଲକୁଲ ହାର ମାନିବେ ନାହିଁ। ଏଇଟା ମୁଁ ମଧ୍ୟ ଜାଣିଛି। ବହୁତ ଜଣ ପିଲା ଯେଉଁମାନେ କି ବହୁତ ମାନେ ତାଙ୍କ ଭିତରେ ବହୁତ ଶକ୍ତ ଥାଆନ୍ତି, ଯେଉଁମାନେ କି ଏଇ ଯେଉଁ ଡିଫେନ୍ସ ଲାଇନ୍ରେ ଯେଉଁମାନେ ଆସୁଛନ୍ତି, ତ ଆପଣମାନେ ବିଲକୁଲ ହାର ମାନିବେ ନାହିଁ। ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯଦି ବି ଡିଫେନ୍ସ ଜବ୍ ରିଲେଟେଡ଼ କିଛି ବି ଆପଣମାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଇନଷ୍ଟାଗ୍ରାମର ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ମୋତେ ମେସେଜ୍ କରିକି ପଚାରି ପାରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ଯେକୌଣସି ବି ଡାଉଟ୍ ରହୁଛି ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଯଦି ମୁଁ ବି ଜାଣିନାହିଁ, ତାହେଲେ ଆପଣମାନଙ୍କୁ ଯେଉଁଠୁ ହେଲେ ବି ପଚାରିକି ଆପଣମାନଙ୍କୁ ମୁଁ କ୍ଲିୟର କରାଇବାକୁ ଚେଷ୍ଟା କରିବି। ତ ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ନିହାତି ଆପଣମାନଙ୍କୁ ମୋଟିଭେଟ୍ କରିଥିବ। ଆପଣମାନେ ନିହାତି ପ୍ରିପାରେସନ୍ କରିବେ। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ଟିକେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ। ଏବଂ ଡିଫେନ୍ସ ଜବ୍ ରିଲେଟେଡ଼ ଯଦି ଆପଣମାନେ ସବୁବେଳେ ସବୁ ପ୍ରକାର ଅପଡେଟ୍ ମଧ୍ୟ ପାଇପାରିବେ। ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ଯଦି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।